ତମେ ଦେଖାଯାଉଛି ପୁରା ଗୋଟେ କିଡନାପର ଭଳିଆ। ଫାଇନାଲି ଆମ ଟ୍ରେନ ଆସିଗଲା। ଏତେ ସମୟ ଅପେକ୍ଷା ପରେ ଟ୍ରେନ ଆଇଲା।
ସମୟର ଅପେକ୍ଷାର ଅନ୍ତ ଘଟିଲା।
ଫାଇନାଲି ଟ୍ରେନ ଆମର ଆସିଗଲା। ଜୀବନରେ ଯେତେ ଯାହା ହେଇଯାଉ, କିନ୍ତୁ ନିଜର ଷ୍ଟାଇଲଟା କେବେ କମିବା ପାଇଁ ଦବନି। ହଁ, ବଢିଆ ଟିକେ ପିନ୍ଧିଦିଅ ଟିକେ। ଓ ହିରୋ।
କେମିତି ଲାଗୁଛି?
ଆଳୁ ଧରେ ସମସ୍ତେ ଧରିছে, କିନ୍ତୁ ଇଏ ତ ଧରିବେନି।
ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚରାଯିବ ଯେ।
ତୁ ଧରିବୁନି ଆଳୁ ବସ୍ତା।
ତୋର ଗୋଟେ ଆଳୁ ବସ୍ତା, ଆମର ଆଉ ସବୁ।
ହଁ, ମୁଁ ଗୋଟେ ବସ୍ତା, ତୁ ଗୋଟେ ବସ୍ତା। ଇଏ ବହୁତ ଜଲ୍ଦି ହାତର ଦି ହାତ ହେବା ପାଇଁ ଯାଉଛନ୍ତି। ତାଙ୍କର ଗୋଟେ ହାତ ବର୍ତ୍ତମାନ ପାଇଁ ଅଛି, ଆଉ ଗୋଟେ ହାତ ଫୁଲ
ଗାଇସ୍, ସେଟା ମାଉସୀ ତିଆରି କରିଛି।
କଣ ତିଆରି କରିଦିଆ?
ଆଳୁ କଷା, ପରଟା।
ଏଇଟା ମାନେ ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା। ତ ଆମେ ଆସି ପହଞ୍ଚିଗଲୁ ବାଲୁଗାଁରେ। ତ ୟା ପରେ ନେକ୍ସଟ ଆମର ପଡ଼ିବ ଚିଲିକା। ଚାଲନ୍ତୁ, ଯଦି ସନ୍ଧ୍ୟା ହେଇନଥିବ ତାହେଲେ ଚିଲିକା ଆପଣଙ୍କୁ ଦେଖେଇବି। ସକାଳର ଲଞ୍ଚ ଆପଣ ଦେଖିଥିଲେ, ବର୍ତ୍ତମାନ ଡିନର ଦେଖନ୍ତୁ, ପୁରା ହେଭି ଖାଇବା। ଏଠି ରହିଲାଣି ମ୍ୟାଗି, ଇଏ ମ୍ୟାଗି, ଆଉ ଇଏ ରହିଲା
ଚିକେନ କମ ମଟନ ବିରିୟାନୀ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି ଡାଇରେକ୍ଟ ସନ୍ଧ୍ୟାବେଳୁ, କାହିଁକିନା ଦିନ ସାରା ଆଜି ଆମର ପୁରା ମାର୍କେଟିଂରେ କଟିଗଲା, ତ କିଛି ଭିଡ଼ିଓ କରାହେଇନି। ତ ସେଥିପାଇଁ ସନ୍ଧ୍ୟାବେଳେ ଆଜି ଭିଡ଼ିଓ ଷ୍ଟାର୍ଟ ହେଉଛି। ତ ଯେଉଁ ଦିନକୁ ଡର ଥିଲା, ତ ଫାଇନାଲି ସେ ଦିନ ଆସିଗଲା, ଶୀତ ଦିନ। ଯେଉଁ ଦିନଟା କି ମାନେ କିଛି ଲୋକ ଅଛନ୍ତି ଯେଉଁମାନେ କି ଶୀତ ଦିନକୁ ପସନ୍ଦ କରନ୍ତି। କାହିଁକି କହିଲ, ଶୀତ ଦିନରେ ଟିକେ ଘୋଡ଼ି ଘାଡ଼ି ହେଇକି ଶୋଇବେ ନା, ସେଇଥିପାଇଁ। କିନ୍ତୁ ସବୁଠୁ ବଡ଼ ଟେନସନ୍ ହେଲା ଷ୍ଟୁଡେଣ୍ଟ ମାନଙ୍କର, କାହିଁକି ନା ପ୍ରାୟତଃ ଆପଣମାନେ ଜାଣିଛନ୍ତି ଶୀତ ଦିନରେ ହିଁ ଷ୍ଟୁଡେଣ୍ଟ ମାନଙ୍କର ଏକ୍ଜାମ ଗୁଡ଼ା ପଡ଼େ ଅଧିକ। ତ ସେଥିପାଇଁ ଷ୍ଟୁଡେଣ୍ଟ ମାନଙ୍କର ଟିକେ ହେଉଛି ଟେନସନ୍, କାହିଁକିନା ଶୀତ ଦିନରେ ସକାଳୁ ଜଲ୍ଦି ଉଠି ପାରିବେନି, ତାପରେ ଏକ୍ଜାମର ଟେନସନ୍ ସବୁ। ତ ଶୀତ ଦିନ କଥା ଆଉ ଗୋଟେ ଆସିଲେ ଆଉ ଗୋଟେ ଜିନିଷ ମନେ ପଡ଼େ, ପିକନିକ୍। ପିକନିକ୍ ଏବଂ ତା ସହିତ ଆପଣମାନଙ୍କର ଏକ୍ଜାମର ଟେନସନ୍, ଦୁଇଟା ହେଉଛି ଷ୍ଟୁଡେଣ୍ଟ ମାନଙ୍କର ମାନେ ଖୁସି ଏବଂ ଦୁଃଖ ଦୁଇଟା ଜିନିଷ ମାନେ ଲାଗିକି ରହିଛି। ଆଉ ତ ବର୍ତ୍ତମାନ ପାଇଁ ଆମର ମୁଁ ଭିଡ଼ିଓ କରିବାର କାରଣ ହେଲା, ବର୍ତ୍ତମାନ ପାଇଁ ଆମେ ଯିବାର ଅଛି ଗୋଟେ ଜାଗାକୁ, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ମୁଁ ଆପଣଙ୍କୁ ଭିଡ଼ିଓରେ କହିବି। ତ ସେଥିପାଇଁ ଆମର ବ୍ୟାଗ୍ ପ୍ୟାକିଂ ସବୁ ଚାଲିଛି। ଆଉ ଚାଲନ୍ତୁ ଦେଖିବେ ଆମର କେମିତି କ'ଣ ସବୁ ବ୍ୟାଗ୍ ପ୍ୟାକିଂ ହେଉଛି ଏବଂ କ'ଣ କ'ଣ ଆମେ ସବୁ ନେଇକି ଯାଉଛୁ, ଯେଉଁଟାକି ଆମର 1 ୱିକ୍ର ଆମର ରହିବ। ସେଥିରେ ଟୋରଟା 1 ୱିକ୍ରେ ରହିବ। ଆମେ କ'ଣ ପାଇଁ ଯାଉଛୁ ଏବଂ କେଉଁ ଜାଗାକୁ ଯାଉଛୁ, ଆପଣମାନେ ଭିଡ଼ିଓରେ ଏଣ୍ଡ ଯାଇ ରୁହନ୍ତୁ, ଆପଣଙ୍କୁ ସବୁ କିଛି ଭିଡ଼ିଓ ମାଧ୍ୟମରେ ମୁଁ କହିବି। ତ ଚାଲନ୍ତୁ, କେମିତି କ'ଣ ସବୁ ଜିନିଷ ଆମେ ସବୁ ନେଇକି ଯାଉଛୁ ଏବଂ କେମିତି କ'ଣ ପ୍ୟାକେଜିଂ କରୁଛୁ ଆଜିର ଭିଡ଼ିଓରେ ଆପଣ ଦେଖିବେ। ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଏତେ ବଡ଼ ଲଗେଜ ଆମର ରହିଛି, ଯୋଉଟାକି 67 ଇଞ୍ଚ ଆମର ଲଗେଜ ରହିଛି। ବର୍ତ୍ତମାନ ପାଇଁ ସେ ଲଗେଜ ଉପରେ ଆମେ ସବୁ କ'ଣ କ'ଣ ଜିନିଷ ନେଇକି ଯିବା, ବର୍ତ୍ତମାନ ଦେଖିବା। ଆମେ ସବୁ ଜିନିଷ ପତ୍ର ନେଇକି ଯାଇଥାଉ, କାହିଁକିନା ଯେହେତୁ ଆପଣ ଜାଣିଛନ୍ତି ଶୀତ ଦିନ ମାନେ ଟିକେ ଜିନିଷ ନିହାତି ଭାବେ ଟିକେ ଅଧିକ ଆମର ଯିବା ଦରକାର। ଆଉ ସେପଟ ସାଇଡ୍ରେ ସମସ୍ତେ କହୁଛନ୍ତି ଯେ ଶୀତ ଟିକେ କମ୍ ପଡୁଛି, ତ ତଥାପି ଆମେ ଜିନିଷ ନେଇକି ଯିବା, କାହିଁକିନା ଯେହେତୁ ଆମେ ଏଠି ଯଦି ପରବର୍ତ୍ତୀ ସମୟରେ ଆମେ ସେଠି ହଇରାଣ ହେବା ପାଇଁ ନ ପଡେ। ତ ମୁଁ ବେଶୀ ବି କିଛି ନେବିନି, କାହିଁକିନା ଯେହେତୁ 1 ୱିକ୍ର ଆମର ଅଛି ଟୁର୍ଟା ଅଛି, ତ ସେମିତି ବେଶୀ କିଛି ବି ଜିନିଷ ନେଇକି ଯିବାନି।
ହାତରେ ଦି ଖଣ୍ଡ ଧରିକି ପଳା।
ନା, ସେମିତି କିଛି ହାତ ଦି ଖଣ୍ଡ ନେଇକି ଗଲେ ମାନେ ଶୀତ ବସ୍ତ୍ର ତ ଯାହା ବି ନେଇକି ଯିବା ପାଇଁ ପଡିବ। ଶୀତ ଯଦିଓ ହଉନାହିଁ, ଆମେ ଯେହେତୁ ଆମର ଟ୍ରେନରେ ଟିକେଟ୍ ହେଇଛି ଏବଂ 3 ଟାୟାର ଏସି କଥା ଥାର୍ଡ ଏସି ଆମର ଟିକେଟ୍ ହେଇଛି, ତ ସେଥିରେ ଗଲେ ଶୀତ ତ ଲାଗିବ ଯାହା ବି ହେଲେ। ତ ସେଥିପାଇଁ ନିଜର କମ୍ଫର୍ଟେବଲ ଜୋନରେ ରହିକି ସବୁ ଜିନିଷ କରିବା କଥା। ଏଇଟା ସବୁ ଡ୍ରେସ୍ ପ୍ୟାଣ୍ଟ ଏଇ ସବୁ ଯିବ। ତ ସବୁ ଭାଙ୍ଗୁଥିଲି ମାନେ କିଛି ସମୟ ଆଗରୁ, ତ ଭାବିଲି ଯେହେତୁ ଭାଙ୍ଗୁଛି ଏକାଥରେ ଭିଡ଼ିଓଟା ଟିକେ କରିଦେବା, ତ ସେଥିପାଇଁ ଚାଲିଥିଲା। ଏବେ ଭାଙ୍ଗି ଦେଇଛି। ଆଇରନ୍ ଆଉ କରିହବନି, କାହିଁକିନା ଆଉ ଟାଇମ୍ ନାହିଁ, ଆଇରନ୍ କରିହବନି। ତାପରେ ଆଇରନ୍ ଘରେ ଥିଲେ ଯେ ମାନେ ଆଇରନ୍ ଫାଇରନ୍ କରିଥାନ୍ତୁ, ଏଠି ଆଇରନ୍ର ବି ସୁବିଧା ନାହିଁ ଏଠି, ଆଉ ସେଥିପାଇଁ ସେମିତି ନେଇଯିବା, କ'ଣ ଅଛି। ଜିନିଷ ଯୋଉ ଜାଗାକୁ ଯାଉଛୁ, ଏଇଟା ହଉଛି ସବୁଠୁ ମୋଷ୍ଟ ନିଡେଡ୍ ଜିନିଷ। ଦେଖ, ତା ଭିତରେ କ'ଣ ଅଛି ମୁଁ ଦେଖୁଛି ଆପଣଙ୍କୁ। ଆ ଭିତରେ ଦେଖ କ'ଣ ଅଛି। ଚୁଡ଼ା, ମାନେ ଚୁଡ଼ାଟା ମୋଷ୍ଟ ନେଇକି ଯିବାର ଅଛି, କାହିଁକି ନା ଯାହା ହେଇଯାଉ, ମାନେ ଯାହା ନନେଲେ ବି ଚଳିବ, କିନ୍ତୁ ଚୁଡ଼ାଟା ଆମକୁ ନେଇକି ଯିବା ପାଇଁ ପଡିବ। କାହିଁ କହିଲ? ଚୁଡ଼ାଟା ନେଇକି ଯିବାର କାରଣ ହେଲା ବାସ୍ ସେଠି ଯୋଉ ରେଟରେ ଭାଇ ପିଲା ସବୁ ଝାଡା ହେଇଛି ଭାଇ, କହିଲେ ନ ସରେ ସେ କଥା।
ଝାଡ଼ା
କାହିଁକିନା ମାନେ ଫାଷ୍ଟ ଥର ଆମେ ଯାଇଥିଲେ ଯୋଉ, ସେଠି ଆମେ ଭୋଗିଛୁ, ସେଇଥିପାଇଁ ମୁଁ ନେଇକି ଯାଉଛି। କାହିଁକିନା ଛୁଆ ପିଲା ଖାଲି ଖୋଜିଗଲେ, ଏ ଭାଇ କାହା କତିରେ ଚୁଡ଼ା ଅଛି, କାହା କତିରେ ଚୁଡ଼ା ଅଛି, ଦିଅ ଦିଅ ଦିଅ, ଏମିତି ହେଲେ। ଯାହା ଭାଗ୍ୟ ହେଲେ ମୁଁ ନେଇକି ଯାଇଥିଲି। ମୁଁ ନେଇଯାଇଥିଲି, ମୋ କତିରୁ ନେଇଗଲେ ପିଲା ନେଲେ ନା, ଆଉ ସେ ଚୁଡ଼ାଟା ମୋ କତିକି ଫେରେଇଦେଲି ସେଠୁ। ପାସ୍ ହେଇଗଲା। ଆମେ ଭାବୁଥିଲେ ହଉଛି ଆରେ ଏତେ ଦିନ ଅଛି, ଏତେ ଦିନ ଅଛି, କେତେ ଜଲ୍ଦି ପାସ୍ ହେଇଗଲା କିଛି ଜଣା ପଡିଲାନି। ଆରେ ଖାଦ୍ୟ ଜିନିଷଟା ମତେ ଲାଗୁଛି ଉପରେ ରଖିଦେବେ କି?
ହଁ, ତଳେ ଥାଉ। ଉପରେ କଣ, ତଳେ କଣ?
ନା ଏଇଥିପାଇଁ ମୁଁ କହୁଛି ଯେ କମ୍ଫର୍ଟ ଦିଟା ନେବେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଫାଇନାଲି ସେ ଦିନ ଆସିକି ପହଞ୍ଚିଗଲା, ତ ଯୋଉ ଦିନ କେତେ ଦିନ ହେଲା ଅପେକ୍ଷା ଥିଲା। ତ ସକାଳୁ ସକାଳୁ ମୁଁ ଉଠି ସାରିଛି। ତ ବର୍ତ୍ତମାନ ପାଇଁ ଟିକେ ପଢ଼ାପଢ଼ି କରିଦେବା, ତାପରେ ବର୍ତ୍ତମାନ ପାଇଁ ଆମର ବାହାରିବାକୁ। ତ ଆମର 11:25ରେ ଏଠୁ ଟ୍ରେନ୍ ଅଛି, ତ ତା ଆଗରୁ ମୋତେ ଯାଇକି 11ଟା ସୁଦ୍ଧା ଯାଇ ପହଞ୍ଚିବାକୁ ପଡ଼ିବ। ହଁ, ହାଲାକି ଆମର ଷ୍ଟେସନ ଏଇଠି ମୋର ପାଖରେ ଅଛି, ମାତ୍ର 500 ମିଟର ଭଳିଆ ହେବ। ତଥାପି ଆମେ ଟିକେ ମାନେ ଆଗରୁ ଯାଇକି ପହଞ୍ଚିବା ଦରକାର। ତ ସେଠି ଆମର ଅନ୍ୟମାନେ ବି ଅଛନ୍ତି, ସବୁ ଆସିବେ, ତ ସେଠିକି ଗଲେ ଆପଣଙ୍କୁ ଦେଖେଇବି। ତ ଫାଇନାଲି ସାଙ୍ଗମାନେ, ମୁଁ ସସ୍ପେନ୍ସଟା ରିଭିଲ୍ କରିଦେବା ପାଇଁ ଚାହିଁବି ଆମେ କୋଉଠିକି ଯାଉଛୁ ଏବଂ କାହିଁକି ଯାଉଛୁ। ତ ଆକ୍ଚୁଆଲି ଆମର ଆନ୍ଧ୍ରପ୍ରଦେଶରେ ଏକ୍ଜାମ୍ ଅଛି, ତ ସେଥିପାଇଁ ଆମେ ସମସ୍ତେ ଯାଉଛୁ ଏକ୍ଜାମ୍ ଦେବା ପାଇଁ। ତ ଆମର ଆଉ 2 ଦିନ ପରେ ଏକ୍ଜାମ୍ ଅଛି, ତ ଆମେ 2 ଦିନ ଆଗରୁ ବର୍ତ୍ତମାନ ପାଇଁ ବାହାରିକି ଯାଉଛୁ ଏକ୍ଜାମ୍କୁ, କାହିଁକିନା ଆମକୁ ଟ୍ରେନରେ ପୁରା ଗୋଟେ ଦିନ ଲାଗିଯିବ। ଗୋଟେ ଦିନ ମାନେ ପାଖାପାଖି 12ରୁ 14 ଘଣ୍ଟା ଭଳିଆ ଆମକୁ ଲାଗିଯିବ। ତ ସେଥିପାଇଁ ଆମେ ଗୋଟେ ଦିନ ଆଗରୁ ହିଁ ଯାଉଛୁ। ଏବଂ ତାପରେ ଚାଲନ୍ତୁ ସେଇଠି ଦେଖିବା। ସମସ୍ତେ ଭାବନ୍ତି କି ଆନ୍ଧ୍ରପ୍ରଦେଶରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, କିଛି ପାଠ ପଢ଼ିବା ପାଇଁ ପଡ଼ିବନି ସେମିତି, ମାନେ ବହୁତ ପିଲାଙ୍କର ଏଇଟା ମନରେ ଥାଏ କି ସେମାନେ କିଛି ପାଠ ପଢ଼ିବେନି, ସେମିତି ଯାଇକି ଏକ୍ଜାମ୍ ଦେଇଦେବେ। ଏଇଟା କିନ୍ତୁ ସମ୍ପୂର୍ଣ୍ଣ ଭୁଲ ଧାରଣା। ତ ଆପଣଙ୍କୁ ଭିଡ଼ିଓ ମୁଁ ରିଲେଟେଡ଼ ଆପଣଙ୍କୁ ଦେବି ଆଗକୁ କେମିତି କ'ଣ ଏକ୍ଜାମ୍ ହୁଏ ଏବଂ କେମିତି ଆପଣଙ୍କର ସେଠି ସମସ୍ତେ ଭାବନ୍ତି, କିଛି ଭାବନ୍ତି ଯେ ସେଠି କପି ଦିଆଯାଏ, ସମସ୍ତେ କପି କରିଦେଇକି ପାସ୍ କରିଯିବେ। ତ ସେଇ କଥା ତା ଉପରେ ମଧ୍ୟ ଭିଡ଼ିଓ ନିହାତି ଭାବରେ କହିବି ଆପଣଙ୍କୁ। ଯଦି ଆପଣମାନେ ସେମିତି ଭାବୁଛନ୍ତି ତ ନିହାତି ଭାବରେ ବହୁତ ବଡ଼ ଭୁଲ କରୁଛନ୍ତି। ତ ଆପଣମାନେ ସେମିତି ଆଦୌ ବି ଭାବନ୍ତୁ ନାହିଁ। ଚାଲନ୍ତୁ ସେ ରିଲେଟେଡ଼ ଭିଡ଼ିଓ ଆପଣଙ୍କ ଆଗକୁ ଆସିବ। ବର୍ତ୍ତମାନ ପାଇଁ ଟାଇମ୍ ହେଇଗଲାଣି ଆସିକି ପାଖାପାଖି 10:40 ହେଇଗଲାଣି। ଆଉ ଯେହେତୁ ଆମର 11:40ରେ ଏଠୁ ଟ୍ରେନ୍ ଅଛି, ତ ଆଉ ଲେଟ୍ କରିବେନି, ବର୍ତ୍ତମାନ ପାଇଁ ଯିବା। ଆଉ ଏଠି ଦେଖନ୍ତୁ, ଆମର ଯେଉଁ ବ୍ୟାଗ୍ ସବୁ ପ୍ୟାକିଂ କରିଦେଇକି ମୁଁ ରଖିଦେଇଥିଲି। ବର୍ତ୍ତମାନ ପାଇଁ ନେଇକି ଗୋଟେ ଲଗେଜ୍ ଆଉ ଗୋଟେ ଆମର ଏୟାର ବ୍ୟାଗ୍, ତ ଦୁଇଟା ନେଇକି ଆମେ ବର୍ତ୍ତମାନ ପାଇଁ ଏବେ ବାହାରି ଯିବା। ଟାଇମ୍ ଅଲରେଡ଼ି ତ ଆମର ହେଇଗଲାଣି, ଆଉ ଘଣ୍ଟେ ଅଛି ଟାଇମ୍। ମୋତେ ଯିବା ପାଇଁ ଏଠୁ 10-15 ମିନିଟ୍ ଭଳିଆ ଲାଗିବ। ଚାଲନ୍ତୁ ଯିବା, ଷ୍ଟେସନରେ ଯାଇକି ଆପଣଙ୍କୁ ସେଇଠି ଦେଖାଉଛି। ଆଉ ବର୍ତ୍ତମାନ ବ୍ୟାଗ୍ କେମିତି ପ୍ୟାକିଂ ହେଇଯାଉଛି, ସାଇକେଲ ନେଇକି ଯିବା, ଟେକିକି ନେଇକି ଯାଇ ହେବନି ଏତେ ବାଟ। ତ ସେଥିପାଇଁ ବ୍ରହ୍ମା ଗୋଟେ ବୁଧବାର କଲା, କହିଲା ସାଇକେଲ ପକେଇ ନେଇଯିବା। ଓକେ, ଧରିବି। କେତେ ବାଟ ଆସୁନି ନାହିଁ, ସାଙ୍ଗେ ସାଙ୍ଗେ ଆସି ଆମେ ଷ୍ଟେସନ ପାଖରେ ପହଞ୍ଚିଗଲେ। ଏଇଟା ନୂଆ ଓଭରବ୍ରିଜଟା ଯୋଉ ତିଆରି ହେଇଥିଲା, ଏଇଟା କି ଓଭରବ୍ରିଜ କହନ୍ତି? ଶୋଭାରାମପୁର ଓଭରବ୍ରିଜ। ଏଇ ପାଖରେ ତ ଷ୍ଟେସନ ଏ ଦେଖାଯାଉଛି, ଏଇଠି ଟ୍ରାକ୍ ଏଇଠି ଦେଖାଯାଉଛି, ଟ୍ରେନ ବି ଗୋଟେ ରିସେଣ୍ଟ ଗୋଟେ ଆସିଲା, ଟ୍ରାକ୍ ଦେଖାଯାଉଛି। ହଁ, ତାର ଗୋଟେ କୋଉଠି ଗୋଟେ ଗଳା ବାଟ ଦେଖିଛି, ତାର କହିଲାଣି ଯାଇକି ଏକାଥରେ ପ୍ଲାଟଫର୍ମରୁ ଉଠିବ, ମାନେ ମୁଁ ଏଣ୍ଟ୍ରିରୁ ଟିକେ ଭିଡ଼ିଓ ନେଇଥାନ୍ତି। ଓକେ, ଆମେ ବର୍ତ୍ତମାନ ଡାଇରେକ୍ଟ ଆସି ପ୍ଲାଟଫର୍ମରୁ ନା, ଆମର ଯେହେତୁ ଅଲରେଡ଼ି ଟିକେଟ୍ ହେଇଯାଇଛି, ଆଉ ଡାଇରେକ୍ଟ ଆସି ପ୍ଲାଟଫର୍ମରୁ ଏଣ୍ଟ୍ରି ଆଉ କ'ଣ ଦେଖେଇବି, ଡାଇରେକ୍ଟ ଟ୍ରେନ୍ ଆମେ ଏକାଥରେ ଆସିକି 2 ନମ୍ବର ପ୍ଲାଟଫର୍ମରେ ପହଞ୍ଚିଗଲୁ। ରେ ଆସିଗଲ? ଆରେ ଆଉ କୁଆଡ଼େ ଗଲେ ସବୁ, ବାକି ସବୁ କୁଆଡ଼େ ଗଲେ?
ବ୍ଲକ୍ କରୁଛି।
Yes, welcome welcome.
ତମେ ଦିଟା ତ ଦେଖା ହଉଛ ଆଇଲା ରିସେପସନ ଗଲା ଭଳିଆ, ଆମେ ତ ଏକ୍ଜାମ ଦେଇତେ ଗଲା ଭଳିଆ ଲାଗୁଛି।
ଆମେ ରିସେପସନ ଦେଖାଯାଉଛୁ।
ହଁ।
ଆମ ମ୍ୟାରେଜ ପାର୍ଟି ଯାଉଛି ଏଠି। କାହା ମ୍ୟାରେଜ ପାର୍ଟି ଯାଉଛି? ଆକାଶ ମ୍ୟାରେଜ ପାର୍ଟି। ଇଏ ଗୋପୀନାଥ ସାଇଁ କୁଆଡ଼େ ଗଲେ? ଗୋପୀନାଥ ସାଇଁ
ଥଣ୍ଡାରେ ଜ୍ୟାକେଟ ଆନତେ ପଡିଲା।
କିଣିକି, ସେଇଥିପାଇଁ ଜଣା ପଡୁଛି ମ୍ୟାରେଜ ପାର୍ଟି, ନହେଲେ ଆଉ ସବୁ
ଆରେ ଗୋପୀ ସାଙ୍ଗେ ପଳା।
ଆସୁ, ତା ଇଏ ଆସୁ, ସରି, ତା ସାଙ୍ଗ ଆସିବ, ତା ଇଏ ଆସିବ।
ଆଚ୍ଛା, ଆଉ ସବୁ ବାକି ଆସିଲେଣି, କେବଳ ସେଇ ଆସିନାହାନ୍ତି ଇଏ।
ଟ୍ରେନ ଚାଲୁଛି ନା?
ଆରେ ସ୍ୱାଗତ ସ୍ୱାଗତ।
ଯାଉଛି, ସିଆଡେ ଯାଉଛି, ସିଆଡେ।
ତମେ ଏତେ କଣ କାଇଁ ଆଇଲ? ତ ଆସିଥାନ୍ତେ, ଟ୍ରେନ ପଳେଇଥିଲେ ଆସିଥାନ୍ତ।
ହାତ କଟିଗଲା ଯେ ଲେଖିବି କେବେ ମୁଁ ଭାବୁଛି।
କୋଉଠି ହାତ କଟିଗଲା?
ଏଇଟା ହାତ କଟିଗଲା।
କେମିତି କଟିଲା କେମିତି?
ଛୁରୀର।
ଛୁରୀର ଦେଖିଆ। ଆରେ ଭାଇ, ହାତ କାଟିଛନ୍ତି, ଏକ୍ଜାମର ଲେଖିବ କେମିତି?
ଆଉ ଖୋଲିବି
Superfast express 2 number ପ୍ଲାଟଫର୍ମରେ ଆସୁଅଛି। यात्रीगण कृपया ध्यान दें, गाड़ी संख्या 12703 हावड़ा Falaknuma superfast express platform क्रमांक 2 पर आ रही है।
ଭାଇ।
For the kind attention of passengers, train number 127 Howrah Secunderabad Falaknuma
Gopinath ଭାଇ। ଏପଟେ ଏପଟେ, ହେଣେ କୁଆଡେ ଅନଉଛ? ଏଇପଟେ ଏଇପଟେ, ଏଇ ଏଇ ଏଇ।
2.
ଆରେ କୋଉଠି ଅନଉଛ? ଆରେ ତମେ ପୁରା ତମେ ଦେଖାଯାଉଛ ପୁରା ଗୋଟେ କିଡନାପର ଭଳିଆ। ସେ କିଡନାପର ଲୁକ୍ ନେଇକି ଆଇଛ ନା। ଫାଇନାଲି ଆମ ଟ୍ରେନ ଆସିଗଲା। ଏତେ ସମୟ ଅପେକ୍ଷା ପରେ ଟ୍ରେନ ଆଇଲା।
ସମୟର ଅପେକ୍ଷାର ଅନ୍ତ ଘଟିଲା।
ଫାଇନାଲି ଟ୍ରେନ ଆମର ଆସିଗଲା।
ହ୍ୟାଲୋ ଗାଇସ୍, ଦେଖିନଥିବେ, ଦେଖନ୍ତୁ ଏଇ ଆମର।
ଆପଣ ତ ଆଗରୁ ଜୀବନରେ ଟ୍ରେନ ଦେଖିନଥିବେ, ଏଇଟା ପ୍ରଥମ ଥର ପାଇଁ ଦେଖୁଛନ୍ତି।
ଦେଖିନଥିବେ, ଦେଖିଦିଅନ୍ତୁ ଟ୍ରେନଟା।
ସ୍ଲିପରଟା ନା, ସ୍ଲିପରଟା ଲୋକ। ଓ ବର୍ତ୍ତମାନ ପାଇଁ ଆଉ ବେଶୀ କିଛି ଦେଖାଯାଉନି ନା, ବର୍ତ୍ତମାନ ପାଇଁ ଉଠିଯାଉ, ତାପରେ ଦେଖିବା।
ଉଠି ସାରେ ତାପରେ ଦେଖିବା। ଏତିକି ଆମେ ରହିଲେ।
ତ ଦେଇଥିଲେ ପିଲୋ, ବ୍ଲାଙ୍କେଟ ଆଉ ଆମର ଯୋଉ ବେଡସିଟ୍, ତା ଭିତରୁ ସେଟା ବ୍ଲାଙ୍କେଟଟା ତାର ସେ ଚିରି ହେଇଥିଲା। ତ ଯେହେତୁ ବ୍ଲାଙ୍କେଟଟା ଚିରି ହେଇଥିଲା, ମୁଁ ତାଙ୍କୁ କହିଲି ଭାଇ ଆଉ ବ୍ଲାଙ୍କେଟଟା ଚେଞ୍ଜ କରିକି ଆଣ। ସେ ହେଲା ଆମର ବ୍ଲାଙ୍କେଟ। ଏଇ ଯୋଉ ସିଲ୍ ହେଇଛି, ଏଇ ସିଲ୍ଟା ସେଥିରେ ନଥିଲା, ଚିରି ହେଇଥିଲା। ତ ସେଥିପାଇଁ ମୁଁ ତାଙ୍କୁ କହିଲି ଟିକେ ଭାଇଟା ଚେଞ୍ଜ କରିଦିଅନ୍ତୁ, ଚେଞ୍ଜ କରି ଆଣିଦେଲେ। ଆଉ ଓକେ, ଏମିତି କିଛି। ଆଉ ବର୍ତ୍ତମାନ ପାଇଁ ସମସ୍ତେ ତ ଟ୍ରେନରେ ଚଢ଼ି ହେଇଛନ୍ତି, ଆଗକୁ ଦେଖିବା କଣ ହଉଛି ତାପରେ। ରୁଦ୍ର ଖୋଲିବା ଶୁଭ ମୁହୂର୍ତ୍ତ ଦେଖି ଅମୁଲ କୁଲ, ଅମୁଲ କୁଲ କଫି। ଏଟା ଅମୁଲ କୁଲ କଫି ନା କ୍ୟାଫେ ଲେଖା ହେଇଛି? କେଫ୍, ଅମୁଲ କୁଲ କେଫ୍। ଆଉ thanks two Brahma, ଯେହେତୁ ମତେ ଏଇଟା ଦେଇଥିବାରୁ।
ଜଣା ପଡିବ ମାତାଲି ନୁହେଁ ବୋଲି।
କଣ ଏମିତି କାଚେଇ କରୁଛ? ଆଜି କଣ ହଲେଇବ ପୁରା?
ନା, ମୁଁ ଭାବିଲି ଯଦି
ଏଟା ଔଷଧ ଯୋଉ ଖାଇ ଦିଅନ୍ତୁ ଯେମିତି।
ଭ୍ୟାକ୍ସିନ।
ଔଷଧ ଏ ଯୋଉ ଯେମିତି କାଶ ସିରପ।
ଗୋପୀନାଥ, ଗୋପୀନାଥ, ଗୋପୀନାଥ।
ଜୀବନରେ ଯେତେ ଯାହା ହେଇଯାଉ, କିନ୍ତୁ ନିଜର ଷ୍ଟାଇଲଟା କେବେ କମିବା ପାଇଁ ଦବନି। ଆଉ ଏପଟେ ଟିକେ ପିନ୍ଧ ଟିକେ। ଓ ହିରୋ ହିରୋ ମାର୍କେଟରେ ଥଣ୍ଡା ଆଉ ଅଛି ତାର ସେ ମାନେ ବସି ସବୁ ଫଟୋ ଉଠାଯିବ, ଅଛି ସିନ୍ ଅଛି, ସେ ସବୁ ଆଗକୁ ସବୁ ସେ ସବୁ ସିନ୍ ଅଛି। ये तो शुरुआत है,
ଆଗେ ତ ପିକ୍ଚର ବାକି।
बाकी है। ଓକେ, ବର୍ତ୍ତମାନ ପାଇଁ ଏଇଟା ଚିରୁନ ମୁଁ 7 ଘଣ୍ଟା ଦେଲେ ନା ଏଇଟା ଯେତେ ଏତିକି ସମୟ ଲାଗୁଛି ସିଲ୍।
ମାନୁଛୁ କଣ? ମାନୁଛୁ କଣ? ସିଲ୍ ଖୋଲି ପାରିବୁ?
ଗୋଟେ ଲାଇଟ୍, ଗୋଟେ ଲାଇଟ୍ ଜଳୁଛି, ଲୋକ ଜାଣିନଛନ୍ତି ଭିଡ଼ିଓ କରୁଛି।
ହ୍ୟାଲୋ ଗାଇସ୍।
କଣ?
କୁହ।
କଣ ଭାଇ?
ମାନେ ବସିକି, ମାନେ ଆସିକି ଏକ୍ଜାମ ଦେବାକୁ ଆସି କେମିତି ଲାଗୁଛି?
ଚାର୍ଜର ତ ଗୋଟେ କାମ କର, ତମକୁ ଏଇ ଯୋଉ ଆଳୁ ପୁରା ପୁରେଇ ନିଆ ବନ୍ଧ।
କୁହ।
ଆଳୁ ପୁରା ସବୁ
ଏକ୍ଜାମ ଦେବାକୁ ଆସି କେମିତି ଲାଗୁଛି?
ଆଳୁ ପୁରା ସମସ୍ତେ ଧରିছে, କିନ୍ତୁ ଇଏ ତ ଧରିବେନି।
ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି।
ଇଏ ଧରିବନି ଆଳୁ ଅଛି।
ତୋର ଗୋଟେ ଆଳୁ।
ହଁ, ଇଏ ତିନି ଗୋଟେ ଅସ୍ତ୍ର, ତୁ ଗୋଟେ ଅସ୍ତ୍ର।
ଗୋଟେ କ୍ୱେଶ୍ଚିନ୍ ପଚରାଇଛି ବୋଧେ।
କଣ କନି?
ସିଏ ପଚାରିଛି ବା।
କଣ ପଚାରିଲ?
ଏକ୍ଜାମ ଦେବାକୁ ଆସି କେମିତି ଫିଲ୍ ହଉଛି?
ଏକ୍ଜାମ ବହୁତ ଖୁସି, very very, it's big big big.
ନା, ତାର OTT ମୋ ବହି ନା ଜାଣିନାହିଁ କଣ।
ତୁମେ
ଇଏ ଏକ୍ଜାମ ଦେବା ପାଇଁ ଆସିଛନ୍ତି, ବହି ନା କଣ ଜାଣନ୍ତି, ଏତେ କରିବ କଣ ବହି ତ।
ବସ୍ ଏଇଠି। ଦେଖେ ଦେଖେ, ଇଏ ଟପ୍ କରିବେ ନିଶ୍ଚୟ। ଇଏ ପିଲା ବହିର ନାଁ ଜାଣିନାହାନ୍ତି, ଏ ପିଲା ଟପ୍ କରିବେ।
ଦେଖନ୍ତୁ, କିଏ କିଏ ଟପ୍ କରିବେ?
ତ ବହି ନା ଡାଇଗ୍ରାମ କେବଳ ଫିଜିକାଲ ସାଇନ୍ସ ଗୁଡା କୋଉଟାର କଣ?
ଇଏ ଆମର ଶୁଭଶ୍ରୀ ଓରଫ
ଇଆ ପାଇଁ ଗୋଟେ ଆଳୁ ପୁରା। ଏଇଟା ବୈତରଣୀ ନା ଜିତୁ?
ତାଙ୍କ ଭାଇ କିଏ କହିଛନ୍ତି ତା ଭାଇ
ଏପଟରେ ଆମର ଟ୍ରେନ ଭିତରେ ଦୋକାନ ଖୋଲିଯାଇଛି। ଇଏ ହେଲେ କ୍ୟାଟରିଂ ବାଲା, ଇଏ କ୍ୟାଟରିଂ ବାଲା।
भूख लग रही है गाइस। मैं हूँ, ये वाला कैमरा वाला है।
ଆଉ ଇଏ ବୋଧେ ଜୀବନର ଆଜି ମାନେ ପ୍ରଥମ ଥର ପାଇଁ ଖୋଲିଛି ମାସ୍କ, ଫେସ୍ ରିଭିଲ୍ କରୁଛି ଆମ ଆଗରେ।
ଗାଇସ୍,
ଏଟା ଖୋଲେନି ସବୁବେଳେ, ମାସ୍କ ନାଇଁ ବୁଲେଛି।
ଲଙ୍କା। गाइस, जो खाना था वो ट्रेन पे चला गाइस।
हाँ, ट्रेन नंबर एंड ये बगी नंबर मेंशन कर दो। मेरा हिंदी बहुत खराब है।
ये सब ଆନ୍ଧ୍ରରୁ ଜନ୍ମ କର।
ତମେ କଣ କହିବ? ତମେ କଣ କହିବ? କହୁନ ଦୀପ ତ ଭାଇ, ଇଂଲିଶ କହିଦେଲ, ବୁଝିପାରିଲିନି କିଛି, କଣ କହିଲ? କାହିଁକି ମୁଁ ଦେଖେଇ ଦଉଛି, ମୁଁ ଦେଖେଇ ଦଉଛି। ଆଉ କଣ କୁହ?
ଏମାନଙ୍କୁ ଖାଇସାରିଲେ କହିବ ମୁଁ ତାହେଲେ।
ଏ ଲାଜ ତ ଆଉ ଗୋଟେ ଅଛି। ହଁ।
ସବୁ ଖାଅ, ଗୋଟେ ଗୋଟେ ଖାଇ।
ହଁ, ଜାଗା ହଉନି ତୁ ସେଠି ନାଚୁଛୁ, ଜାଗା ହଉନି ତୁ ପୁଣି ନାଚୁଛୁ ସେଠି।
ଏଇଟା କାହାର ପାଇଁ? ଆଡଜଷ୍ଟ କରିବାକୁ ପଡୁଛି, ଯୋଉଥିରେ କି ଡ୍ୟାନ୍ସ ହେଇଯାଉଛି।
ହଁ, ଆଚ୍ଛା।
ମୋବାଇଲ ଏଟା ପିନ୍ଧି କିଛି ସମୟ ପାଇଁ।
ଏଇଟା କିଏ ଆଣିଛି? ଏଇଟା କିଏ ଆଣିଛି?
ଏଟା ମାଉସୀ ଆଣିଛି।
ଏଇଟା ମାଉସୀ ଆଣିଛି। ମୁଁ ଶୁଭଶ୍ରୀ ଆଣିଥିଲେ ମୁଁ କହିଥାନ୍ତି।
ମୋର ଆଇଡିଆ ଦେଲା ଗାଇସ୍, ଇଏ ମତେ ଆଇଡିଆ ଦେଲା ଗରମ ପାଇଁ ଜରିରେ ଆଣିବା ପାଇଁ, ତେଣୁ ଗାଇସ୍ ମୁଁ ଜରିରେ ଆଣିଛି।
ମାଉସୀ ଆଣିଛି। ଓକେ, ହେଠି କଣ ଚୁପ୍ ଚୁପ୍। ହଉ,
ମାଉସୀ କଣ
ମାଉସୀ।
ପଛ ଲୋକଙ୍କୁ ଗାଇସ୍ ଇଗ୍ନୋର କରନ୍ତୁ, ସେ ଏବେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି।
ଓକେ, ୟା ଉପରେ ମୋ ରାଗ ଅଛି, ସତ କଥା, ୟା ଉପରେ ମୋ ରାଗ ଅଛି। ଭିଡିଓଟା ଡିଲିଟ୍ କରିଦେଲୁ,
ମୋର ଗୋଟେ welcome video ଥିଲା ଗାଇସ୍, ଦେଖିପାରିଲନି, ସ୍କିପ୍ ହେଇଗଲା, ଇଏ ଡିଲିଟ୍ କରିଦେଲା।
ଡିଲିଟ୍ କରିଦେଲା ଭିଡିଓଟାକୁ।
ଗାଇସ୍, ବହୁତ ଜଲ୍ଦି ଭିଡ଼ିଓ
ମୁଁ କହିଦଉଛି, ଆକ୍ଚୁଆଲି ତାଙ୍କ ସାର୍ ମାନେ ପଳେଇ ଆସିଲେ ବୋଲି କ୍ୟାମେରାର ସେ ରାଗିକି ସବୁ ଭିଡିଓଟା ଡିଲିଟ୍ କରିଦେଲେ। ମୁଁ ତ କହିଥିଲେ ମୁଁ କିଏ ମାନେ କ୍ଲିପ୍ କଟ୍ କରିଥାନ୍ତି, କିନ୍ତୁ ଡିଲିଟ୍ କରିଦେଲେ, କିଛି ଭଲ କଲିନି।
ଜଲ୍ଦି ଭିଡ଼ିଓ ଅପଲୋଡ ହେଇଯିବ। Like, comment, share.
ଇଏ ବହୁତ ଜଲ୍ଦି ହାତର ଦି ହାତ ହେବା ପାଇଁ ଯାଉଛନ୍ତି। ତାଙ୍କର ଗୋଟେ ହାତ ବର୍ତ୍ତମାନ ପାଇଁ ଅଛି, ଆଉ ଗୋଟେ ହାତ ଖୁବ ଶୀଘ୍ର ବର୍ତ୍ତମାନ ପାଇଁ ଇଏ ଗୋଟେ ହାତରେ ଚଳୁଛନ୍ତି।
ଆସିବ।
ସେଥିପାଇଁ ଏଠି ଅଛନ୍ତି, କୋଉଠି ଅଛନ୍ତି ମୁଁ ଉଣା ଅଧିକ ସମସ୍ତେ ଜାଣିଥିବେ, ମୁଁ ଆଉ କଣ କହିବି।
ଗାଇସ୍, ଏଟା ମାଉସୀ ତିଆରି କରିଛି।
କଣ ତିଆରି କରିଦିଆ?
ଆଳୁ କଷା ପରଟା।
ଏଇଟା ମାନେ ଭଲ ଥିଲା, ଆଉ ଟିକେ ଭଲ ହେଇପାରିଥାନ୍ତା।
ମାଉସୀ, ଏଟା ଟେଷ୍ଟ କରିକି ମୁଁ କହୁଛି କେମିତିକା ହେଇଛି।
କୋଉଟା?
ଜଷ୍ଟ ୱେଟ୍, ଏଟା ଜୁମ୍ କର, ଜୁମ୍ କର।
କୋଉଟା?
ଏଟା
ଏଇଟା କଣ କହୁଛି ଇଏ ବନେଇଛି ମୋର।
ମୁଁ ଟେଷ୍ଟ କରି କହୁଛି ଗାଇସ୍, ଏଟା କେମିତିକା ହେଇଛି।
ଏଇଟା କହୁଛି ଇଏ ବନେଇଛି, ଇଏ ବନେଇଛି। ମୋର କାହିଁ 1% ବିଶ୍ୱାସ ହଉନି। ନିଜେ ଖାଇକି ସେ କହିବ ତାର କେରମ ହେଇଛି।
ଚଳିଛି, ଆଉ ଟିକେ ହେଇପାରିଥାନ୍ତା।
ଚଳିଛି, ଚଳିଛି ନା ଦୌଡ଼ିଛି?
ଏଇଟା ସୀମାନ୍ତ ଜାଣିଛି ପୁରା ୱାଓ।
ଇଏ ୱାଟର ହିଟର ଦରକାର।
ଜୟନ୍ତୀ ଆସିଗଲା, ଆସିଗଲା।
ଆରେ ମହାନଦୀ ସରିଗଲା, ମୁଁ ଭିଡିଓ କରୁଛି, କରି ଲାଭ କଣ ଆଉ? ଏଇଟା କରି କଣ ଲାଭ? ଏଇ ଗଛ ପତ୍ର ଡାଳ। ତ ଆମେ ଆସି ପହଞ୍ଚିଗଲୁ ବାଲୁଗାଁରେ। ତ ୟା ପରେ ନେକ୍ସଟ ଆମର ପଡ଼ିବ ଚିଲିକା। ଚାଲନ୍ତୁ, ଯଦି ସନ୍ଧ୍ୟା ହେଇନଥିବ ତାହେଲେ ଚିଲିକା ଆପଣଙ୍କୁ ଦେଖେଇବି, ଆଉ ଯଦି ସନ୍ଧ୍ୟା ହେଇଯାଇଥିବ ତାହେଲେ ଆପଣ ଚିଲିକା ଦେଖିପାରିବେନି। ଆରେ ଇଏ ହେଉଛି ବାଲୁଗାଁ ଷ୍ଟେସନ। ଆରେ ତମେ କେତେ ଏକ୍ସାଇଟେଡ୍ ଅଛ ମତେ କହିଲ?
ବହୁତ ବହୁତ।
ହେଁ?
ଦେହ ମୁଣ୍ଡ ଅନ୍ଧାର ହେଇଗଲାଣି।
କାହିଁକି?
ପରୀକ୍ଷା ଟେନସନ।
ପରୀକ୍ଷା ଟେନସନରେ? କାହିଁ ଟେନସନ ହଉଛ? କିଛି ହଉନି, ସବୁ ହବ, ଯାହା ହବ ଭଲ ହବ।
ହଉ, ଠିକ ଅଛି।
ଯାହା ହଉଛି ଭଲ ହଉଛି, ଯାହା ହବ ଭଲ ହବ।
ହେଲା, ଭଲ ହବ ଆଉ।
ୟେସ୍, ଓକେ। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଆମେ ତ ବାଲୁଗାଁରୁ ଟ୍ରେନ୍ ଛାଡ଼ିଦେଲା ଆମର, ତ ହେଇଯାଉ ଆମେ ଚିଲିକା, ତାପରେ ଦେଖିବା ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟ। ଆମର ଦଶମ ଶ୍ରେଣୀର ଗୋଟେ ଥିଲା, ଆମର ପୋଏଟ୍ରି ଗୋଟେ ଥିଲା,
ଚିଲିକାର ସାୟନ୍ତନ ଦୃଶ୍ୟ।
ବାସ୍ ସେଇ ବିଷୟଟା କଥା ମୋର ମନେ ପଡ଼ିଲା ଏବେ। ମାନେ ସନ୍ଧ୍ୟା ବି ହେଇ ଆସିଲାଣି, ଆଉ ଚିଲିକା ପାଖାପାଖି ଆମେ ହେଇଗଲୁଣି। ଚିଲିକା ଏଇଠୁ କେତେ 8 କିଲୋମିଟର ଏଇଠୁ। ଚାଲ, ଫାଇନାଲି ଆସିଗଲା, ଆମେ ପହଞ୍ଚିଗଲୁ ଚିଲିକା। ଏଇଟା ଚିଲିକା, ଏଇ ହଉଛି ଚିଲିକା। ଏ ଡଙ୍ଗା ସବୁ ଦେଖାଯାଉଥିବ, ଡଙ୍ଗା। ସନ୍ଧ୍ୟା ହେଇଗଲାଣି।
ମାନେ ସବୁ ଆକାଶ ସହିତ ସମୁଦ୍ର ପୁରା ମିଶି ହଉଛି, ଦୂର ଦୂରାନ୍ତର କିଛି ବି ଦେଖାଯାଉନି, ହଁ ନା? ଏଠି ଅଳ୍ପ ଅଳ୍ପ ପାଣି ବର୍ତ୍ତମାନ ଯୋଉ ବୋଧେ ଜୁଆର ପାଣି, ଯୋଉ ଜୁଆର ଭଳିଆ ପାଣି ଆସେ, ଢେଉ ପାଣି ସବୁ ମାଡି ହେଇଛି ବୋଧେ ଭଳିଆ, ସବୁ ଡଙ୍ଗା ରହିଛି। ସକାଳର ଲଞ୍ଚ ଆପଣ ଦେଖିଥିଲେ, ବର୍ତ୍ତମାନ ଡିନର ଦେଖନ୍ତୁ, ପୁରା ହେଭି ଖାଇବା। ଏଠି ରହିଲାଣି ମ୍ୟାଗି, ଇଏ ମ୍ୟାଗି, ଆଉ ଇଏ ରହିଲା ଇଏ
ଚିକେନ କଣ ମଟନ ବିରିୟାନୀ।
ନା, ଚିକେନ।
ମତେ ମଟନ କହିକି ଖୋଇ ଦେଇଛନ୍ତି ବିରିୟାନୀ, ମୁଁ ଜାଣିନାହିଁ, ଇଏ ଦେଖିଲା ବେଳକୁ ଖାଇ ଦେଇଛି।
Chicken piece, chicken piece.
ଆଉ ତା ସହିତ ଏଠି ରହିଲାଣି ଆଳୁଦମ, ଏଟା ହଉଛି ଆଳୁ ଆମ୍ବୁଲ ବାଇଗଣ ଝୋଳ। ଏପଟରେ ପୁଣି ଗୋଟେ ମ୍ୟାଗି, ଦିଟା ମ୍ୟାଗି କିଏ ଆଣିଥିଲା?
ଇପି ସବୁ ତିନିଟା ଗୋଟେ ପରଟା।
ଏପଟରେ ରହିଲାଣି ଆମର ପରଟା, ଏଟା ନିଜ ଅଟା, ଏଟା ତାଙ୍କ ଅଟା, ଏଟା ପରଟା, ଏଟା ପରଟା, ଏଟା ନିଜ ଅଟା, ଇଏ ତାଙ୍କ ଅଟା।
ଆଉ ଏତିକି ବଳି।
ଆସନ୍ତୁ ଗାଇସ୍, ଖାଇବା ଡିନର।
ଡିନର।
ଇଏ ଛତୁଆ ଢୋରେ।
ଡିନରରେ ମୁଁ ଖାଉଛି ଏଇଟା କଣ?
ଇପି।
ପିପି।
ଇପି।
ଜଲ୍ଦି ଜଲ୍ଦି ଖାଇଦିଅ, କିଏ ନେଇଯିବ ପୁଣି।
ଆହୁରି ପରଟା ହେଇଗଲାଣି।
ଜଲ୍ଦି ଜଲ୍ଦି ଖାଇଦିଅ, କିଏ ନେଇଯିବ।
ଆସନ୍ତୁ, ଥାନ୍ତୁନି ବୋଧେ।